କାମ ବି ଆରମ୍ଭ ହୋଇଗଲାଣି, ଟେଣ୍ଟ କାମ ଦଶହରାର। ଆଜି ହେଲା ପଞ୍ଚମୀ ରାତି। ପଞ୍ଚମୀ ରାତିରେ ବି ସେମିତି କିଛି ଆୟୋଜନ ନାହିଁ। କାଲି ହେଉଛି ଷଷ୍ଠୀ। ଷଷ୍ଠୀରେ ମାଆଙ୍କର ବେଲ ବରୁଣ କରି ରହିବେ। ତାପରେ ସପ୍ତମୀ ଦିନ ପାଣି ତୋଳା। ମାଆଙ୍କର ମୁହଁ ବି ଖୋଲା ହେଇନି ଆଜି ପର୍ଯ୍ୟନ୍ତ।
ଠିଆ ହଉନ।
ଟୋକା ପୁରା ସେଲ୍ଫି ଉଠେଇବା ବ୍ୟସ୍ତ। ସାଇଜ ହବନି ତ, ସାଇଜ ହବନି ମତେ ପୁରା ସାଇଜ ଆଗରୁ ଆଉ।
ଦାଦା ପୁଅ, ଇଆଡ଼େ ଅନା ବାଣ୍ଡ ଛୁଁ।
ହେତା କ'ଣ କଲାରେ ମାରିବ।
ଆଜି ହେଉଛି ମାଆଙ୍କର ଷଷ୍ଠୀ ବେଲ ବରୁଣ। ବେଲ ବରୁଣ କରିସାରିଲା ପରେ ସପ୍ତମୀ ଦିନ ପାଣି ତୋଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ହେଲା ସପ୍ତମୀ। ସପ୍ତମୀରେ ଏଠି ସମସ୍ତେ ଶଙ୍ଖବାଦ୍ୟ କରି ପାଣି ତୋଳି ମାଆଙ୍କ ପୀଠକୁ ଯିବେ। ମାଆଙ୍କ ପୀଠକୁ ଯାଇସାରିଲା ପରେ ତାପରେ ମା ମହାମାୟାଙ୍କଠୁ ଆଜ୍ଞା ନେବ। ଆଜ୍ଞା ନେଇସାରିଲା ପରେ ତାପରେ ଦୁର୍ଗା ମଣ୍ଡପକୁ ଯିବେ। ଦୁର୍ଗା ମଣ୍ଡପକୁ ଯାଇସାରିଲା ପରେ ସେଠି ନୀତିକର୍ମ ଆରମ୍ଭ ହେବ। ତାପରେ ମାଆଙ୍କର ମୁଖ ଖୋଲାଯିବ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଚଣ୍ଡୀ, ଷୋଡ଼ଶ ଉପଚାର। ହେଲା ଅଷ୍ଟମୀ ରାତି। ମାଆଙ୍କର ଆଜି ରାତିରେ ବଳି ପକାଯାଏ। ରଖ ରଖ, ଆଗକୁ ମନ୍ଦିର ଡ୍ୟୁଟି।
शुभारंभ हो शुभारंभ मंगल बेला आई, सपनों की डहरी पे दिल की बाजी रे शहनाई शहनाई।
अरे आड़े ଟିକେ ଦେଖ, ये क्या कर रही हो तुम?